ଆଉ ଥରେ ସ୍ୱାଗତ। ଆଜି ହେଉଛି 11 ତାରିଖ, କାଲି ମଙ୍ଗନ ଥିଲା ପିଣ୍ଟୁଙ୍କର, ତ ଆଜି ବାହାଘର ବରଯାତ୍ରୀ ସମସ୍ତେ ବାହାରିବୁ। ସମସ୍ତେ ବାହାରି ସାରିଲେଣି ପିଣ୍ଟୁ ଘରକୁ। ଇଭିନ୍ ମୋ ପୁଅ ବି ଯାଇଛି, ବାପା, ବୋଉ ଆଉ ଭଣଜା, ଭାଣିଜୀ, ନାନୀ, ମାନେ ମୋ ନଣନ୍ଦ ସବୁ ଗଲେଣି, ଖାଲି ମୁଁ ହିଁ ବାକି ଅଛି। ଘର ଯେତିକି ବାଚା କୁଚି କାମ ଅଛି, ସେଇଟା ସାରିକି ତ ମୋତେ ଯିବାକୁ ପଡ଼ିବ। କ'ଣ କରିବା, ବହୁତ ଯେମିତି ହେଲେ ବି ଘର ଦ୍ୱାର ଟିକେ ନ ଦେଖିଲେ ହେଉନି, ଆଉ ସେମିତି ଖାଲି ପଳେଇଲେ କେମିତି ହେବ? ତ ସେଇଥିପାଇଁ ଏଇନା ଲୁଗାପଟା ତ ପକେଇ ଦେଇଛି ୱାସିଂ ମେସିନ୍ରେ, ସେଇଟା ବୁଲିବ। ଆଉ ଛାତ ଉପରେ ବୋଧେ ଭାବୁଛି ମୁଁ ଶୁଖେଇବିନି, କାରଣ ଟିକେ ଆଜି କ୍ଲାଇମେଟ୍ ଚେଞ୍ଜ ହେଇପାରେ, ବର୍ଷା ପତ୍ର ବର୍ଷା ଫର୍ଷା ଅଛି। ତ ନ୍ୟୁଜ୍ରେ ଶୁଣୁଥିଲି ମୁଁ ସକାଳେ 4ଟା 5ଟା ବେଳକୁ ବୋଧେ ପବନ ବର୍ଷା ଅଛି। ତ ଘର ଦ୍ୱାର ଟିକେ ତାଲା ଫାଲା ଅଧା ମୁଁ ତାଲା ପକେଇ ସାରିଛି ଘରେ, ଚାରିଆଡ଼େ ଘର ତାଲା ପକେଇକି ଆମେ ସମସ୍ତେ ବାହାରିବୁ। ଇଏ ଆସିଲା ମାନେ ଇଏ ମୋତେ ଖାଲି ତରତର କରିବେ। ତ ମୋ ବ୍ଲଗ୍କୁ ଯଦି ପସନ୍ଦ କରୁଥିବେ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେଉଁ ଦର୍ଶକ ବନ୍ଧୁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବିନି କି ମୋ ଚ୍ୟାନେଲ୍ ହିଁ ମାନେ ଗ୍ରୋ ହିଁ କରିବେନି। ତ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଗୋଟେ କଥା ହେଉଛି, ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ଯେମିତି ହେଲେ ପ୍ରେସ୍ କରିବେ, କାରଣ ସରି, ମାନେ ମୋ ପାଟିରେ ହିଁ ମାରୁନି। ବେଲ୍ ଆଇକନ୍କୁ ଯଦି ନ ପ୍ରେସ୍ କରିବେ, ତାହେଲେ ମୁଁ ନୋଟିଫିକେସନ୍ ପାଇପାରିବିନି, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଯଦି ବେଲ୍ ଆଇକନ୍ ମୋର ପ୍ରେସ୍ କରିଥିବେ। ତ ମୋ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରହିବେ। ଆଜି ସବୁ କ'ଣ ହେଉଛି, କେମିତି ବାହାରୁଛୁ, ଯେଉଁ ଡିଆଁ ଡିଏଁ ଚାଲିବ, ବରଯାତ୍ରୀ, ବାହାଘର କଥା। ତ ଚାଲନ୍ତୁ ଆଗକୁ ଦେଖିବା। ଅଧା ଅଧି ମେକଅପ୍ ମୋର ସରିଯାଇଛି। ତ ଅଧା ଅଧି ମେକଅପ୍ ମୋର ସରିଯାଇଛି, ହେଭି ହେଇଗଲା କି ମେକଅପ୍। ମୁଁ ଏଇନା ଜଳଖିଆ ଖାଉଛି, ତ ତରବର ହେଇକି ଜଳଖିଆ ଖାଉଛି। ଜଳଖିଆ ଖାଇସାରିଲେ ପୁଣି ରେଡ଼ି ହେଇକି ବାହାରିବୁ। ଏମା ବାହାରିନୁ, 12ଟା ବାଜିଲାଣି ଏବେ। ଜଳଖିଆଟା ଖାଇଦେଉଛି ତରବର ହେଇକି, କାରଣ 12ଟା ବାଜିଲାଣି। ଆମେ କେତେବେଳେ ବରଯାତ୍ରୀ ବାହାରିବୁ, କେତେବେଳେ ଡ୍ୟାନ୍ସ କରିବୁ? ଖରାରେ ତ ବାମ୍ଫ ବାହାରିବ, ଝୋଳ ବାହାରିକି ପୋଡ଼ିଯିବୁ ସବୁ। ଆଉ ମେକଅପ୍ ବେଶୀ ହେଭି ହେଇଗଲା କି? ତ ଚାଲ, ଇଏ ଏଇନା ଯିବେ ମୋର ଶାଢ଼ୀ ଆଣିବାକୁ। ତ ଶାଢ଼ୀ ମୋର ଆଣିଦିଅ, ଜୁମ୍ କରନି। ଏଡ଼େ ବଡ଼ ଥାଳିଟା ହିଁ ଧରିଛି, କିନ୍ତୁ ଦୁଇଟା ବରା ଅଛି। ମୁଁ ବାଗେଇକି ଖାଉଛି ବହୁତ କେୟାରଫୁଲ୍, ଯେମିତି ମୋ ଲିପଷ୍ଟିକ୍ ନଷ୍ଟ ହବନି। କେମିତି ଖାଆନ୍ତି? ତ ଇଏ ହେଉଛି ମୋର ଫାଇନାଲ୍ ଗେଟଅପ୍। ଆମେ ଏଇନା ବାହାରିଲୁ, ତ ମୁଁ ଚାଲିଲୁ। ସମସ୍ତେ ତ ଯାଇକି ଅଛନ୍ତି ଆଗୁଆ, ତ ଆମେ ଏଇନା ବାହାରିଲୁ। ଆଉ ଖରାରେ ଏଇନା ତ ଜଳିବ, ଆଉ କ'ଣ ଜଳୁ ନ ଜଳୁ ମୁଁ ଜଳିଯିବି, ଏତେ ଖରା ହେଉଛି। ଆଉ ଖରାରେ ତ ଯିବାକୁ ପଡ଼ୁଛି, କେମିତି ଡେଇଁବି? ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ, ଆଗକୁ ଦେଖିବେ। ଖାଉଛନ୍ତି। ଆମେ ଏଇନା ତାଲା। ଗରମ ତ ହେଭି ହେଉଛି, ଦେଖିବା କ'ଣ ହେଉଛି, କିଏ ଡିଆଁ ଡିଇଁ ହେବ ଏ ଖରାରେ। ତ ଆମେ ଫାଇନାଲି ବାହାରିକି ଆସି ପହଞ୍ଚି ଯାଇଛୁ ଦାଦା ଶ୍ୱଶୁରଙ୍କ ଘରେ। ଇଏ ଚୁଇନା, ସେମାନେ ଆଗ ପହଞ୍ଚି ଯାଇଥିଲେ, ଏଇନା ମୁଁ ପହଞ୍ଚିଲି। ଆଉ ଏଇଠି ଦେଖିପାରୁଛନ୍ତି କେତେ ଗହଳି। ଆଉ ମୋ ପୁଅକୁ ଏତେ ଭୋକ ଲାଗିଛି, ମୋ ପୁଅକୁ ଏଇନା ହାମ ଖୁଆଇବି, ହାମ ଖୁଆଇବି। ମୋ ପୁଅକୁ କେତେ ଭୋକ ଲାଗିଛି, କାନ୍ଦୁଥିଲା ମୋ ପୁଅ।
ଆଉ ତିନିଟା କଣ ଅଛି? ଚାରିଟା ଫ୍ରିଜ୍।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ, ଖାଲିଟାରେ ଜମା ଛାଡ଼ିବେ।
ସେୟାର ଜମା କରିବନି। ଆସ ଆସ ଆସ। ହଉ, ଓକେ, ଆସ ମାଇ ଆସ। ହେଲା, ହେଇଗଲା।
ଇଏ ଆମ ସ୍କୁଲ ସାଙ୍ଗ।
ତିନି ଜଣ ପଠେଇବି, ସେଠି କେମିତି ଯିବେ?
ଆମ ସ୍କୁଲ ସାଙ୍ଗ।
ବିଜୁ ଅଜୁ।
ଏଇପଟେ ଆମର ସଦାବେଳେ ବସ୍ ଅଛି।
ତ ଆମେ ଆସିଯାଇଛୁ ଆମ ଖୋର୍ଦ୍ଧାର। ଏଇଟା ହେଉଛି କାମଦେବୀଙ୍କ ମନ୍ଦିର। ଏଇଟା କେଉଁ ମନ୍ଦିର? ଏଇଟା ହବନି। ବାହାଘରକୁ ବରଯାତ୍ରୀ ଡେଇଁ ଡେଇଁ ଯିବୁ, ଚାଲି ଚାଲି ଡେଇଁ ଯିବୁ ସମସ୍ତେ ଡେଇଁ ଡେଇଁ।
ଆମର କିଛି ନାହିଁ, ଆମର ନିକି ବାବାଙ୍କୁ
ଆମର ଆମକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କର। ଇଏ ହେଉଛନ୍ତି ମୋ ଭାଣିଜୀ, ମାନେ ବହୁତ ସୁଇଟ୍ ଆଣ୍ଡ କ୍ୟୁଟ୍।
ତମେ କେତେବେଳେ ଆଇଲଣି?
ଦେଖନ୍ତୁ, ଆମର ଏଠି ଫଟୋଟା ଅଛି। ସେଠି ବର ବସିଛନ୍ତି ଗାଡ଼ି ଭିତରେ, ଏସି ଖାଉଛନ୍ତି। ଏଇଠୁ ମନ୍ଦିରଟା ଆହୁରି କେତେ ବାଟ ହବ। ଏଇଠୁ ଆମେ ବାହାରିବୁ ସବୁ ଚାଲି ଚାଲି। ଖରା ତ ହେଉଛି, ସମୟ ନା 3ଟା ବାଜିଲାଣି। ଜଣେ ଆଉ ଜଣେ ନାନୀ ଏଇନା ପହଞ୍ଚିଗଲେ।
ତ ସମସ୍ତେ ଏଠି ଛାଡ଼େ ଆଉ ତମ ପୁତୁରା ମତେ ଦେଖୁଛ।
ତାପରେ ଏଇଠି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମୋର ବରମୁଣ୍ଡା ବାଲା ନଣନ୍ଦେଇ, ଇଏ ଆମ ବଡ଼ ନାନୀ। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖା ଆମର ନା।
DJ Girish. DJ Mahesh.
DJ VG Brothers. DJ VG Brothers.
ତ ଦେଖିପାରିଲେ ଆମର ମେଣ୍ଟାଲ ଭଳିଆ ସବୁ ଡ୍ୟାନ୍ସ, ଯେଉଁ ଭଳିଆ ମାଙ୍କଡ଼ ଭଳିଆ ନାଚ ନାଚୁଛି। ତ ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଗୋଟେ ଲାଇକ୍ କରିଦେବେ। ଫାଇନାଲି ଡିଆଁ ଡିଇଁ କରିକି ହାଲିଆ ହେଇକି ଏଇନା ଖାଇବାକୁ ବସିଛୁ। ସମସ୍ତେ ଖାଇସାରିଲେଣି। ଏଇଠି ଭାଇ ଅଙ୍କା ଖାଉଛନ୍ତି, ଏପଟେ ଆମର ଦିଅରମାନେ ଅଛନ୍ତି, ପୁତୁରା ବି ଅଛନ୍ତି ଏପଟେ। ଆଉ ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ହଟକେଶ୍ୱରଙ୍କ ମନ୍ଦିରରେ ଆୟୋଜିତ ହେଇଛି ବାହାଘରଟା।
ପିଣ୍ଟୁ ଗୋଟେ ନୂଆ ଦବ, କିଛି ନାହିଁ, ଭାଇମାନଙ୍କର ଚିନ୍ତା କର।
କୁଆଯିବା? ମୁଁ ଯିବି, ମୁଁ ଯିବି।
ବର୍ତ୍ତମାନ ଦେଖିପାରିଲେ, ଏଇଟା ହେଉଛି ହଟକେଶ୍ୱରଙ୍କ ମନ୍ଦିର ପାର୍ଶ୍ୱର ପୋଖରୀ, ବହୁତ ବଡ଼ ପୋଖରୀଟିଏ। ଆଉ ଏଇଥିରେ ହିଁ ମାନେ ମହାଦେବଙ୍କୁ ସ୍ନାନ କରାଯାଏ ପାଣିରେ। ଏଇଠି ମୋ ବଡ଼ ବୋଉ ବସିକି ଖାଉଛନ୍ତି।
ରାହୁଲ, ରାହୁଲ, ଦେଖ କେମିତି ବୋତଲ ଖାଉଛି। ଆଣିଛି ଆଜି ଖଡୁ।
ଏଇଠି ଦେଖୁଛନ୍ତି ମୋ ମଝିଆ ନଣନ୍ଦ ଆଉ ନଣନ୍ଦେଇ ଅଛନ୍ତି, ମସ୍ତି ଚାଲିଛି।
ଖଡୁ ଖଡୁ, ବଳା ବଳା ବଳା।
ସେ ଗାଡ଼ିରେ ବାଡ଼ିକି ଗାଡ଼ି ବନ୍ଦ କରିଦେଲା ଏମିତି ବାଟ।
ଓମ୍ ସିନ୍ଦୁରଦୀପं ପ୍ରଧନେ ଶୋଭନା ସୁମା। ଓମ୍ ସିନ୍ଦୁରଦୀପं ପ୍ରଧନେ ଶୋଭନା ସୁମା। ଶିବାୟ। ଅସ୍ୟ ଶ୍ରୀ ଶ୍ରୀମନ୍ତାଗର ମନ୍ତ୍ରସ୍ୟ ହଟକେଶ୍ୱର ଦେବତା ହଟକେଶ୍ୱର
ମାର।
ଶିବାୟ ସ୍ୱାହା। ଶିବାୟ। ପଞ୍ଚମ ବିଷ୍ଣୁ, ଷଷ୍ଠ ନାମାଙ୍ଗ ଷଡ଼ ବିଷ୍ଣୁ, ସପ୍ତମ ଦେବତାଭ୍ୟୋ ନୟନତୁ।
Camera camera.
ଚାଲ, ଏଇନା ଆମେ ଘରକୁ ବାହାରିଲୁ। ଆଗରୁ କେତେ ଜଣ ପଳେଇଲେଣି ନା? ତ ଆମେ ନା ଘରକୁ ଆସିଗଲୁ ଏଇନା, ମାନେ ଆମେ ପହଞ୍ଚିଗଲୁଣି 6:30 ବେଳକୁ। 6:30 ଘରେ ଆସିକି ସନ୍ଧ୍ୟା ଦେଇ ଦେଇକି ତାପରେ ଟିକେ ରେଷ୍ଟ ନେଇଗଲୁ, ଟିକେ ଫ୍ରେଶ୍ ହେଇକି। ତାପରେ ଏଇନା ମୋର ତ କାମ, ଯେତେ ହେଲେ ବି ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକମାନଙ୍କର ଆଗ ତମେ କିଏ କ'ଣ ଖାଇବ କ'ଣ ନାହିଁ ତ ଚିନ୍ତା ଥିବ। ମୁଁ ଏଇନା ରୁଟି କରିକି ଆସିଲି, କୋବି ଭଜା ବସେଇଛି। କେତେ ଜଣ ପିଲାମାନେ ବୋଧେ ଯିବେ ପୁଣି ପିଣ୍ଟୁ ଘରକୁ ଖାଇବାକୁ। ଆଉ ଆମେ ବାପା ହେରିକା, ବୋଉ ହେରିକା ଆମେ ତ ରହିବୁ, ଆମେ ରୁଟି ଭଜା ଖାଇଦେବୁ। ଆଉ I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର ଯେମିତି ହେଲେ ବି କରିବେ। ଆଉ ଯେଉଁ ଦର୍ଶକମାନେ ନୂଆ ଅଛନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଜୁହାର କେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।